ଟିକେ ମଲାଇ ରହିବ, ଏଇଟା ଭଲ ଲାଗିବ। ଏଥିରେ ଏଇ କ୍ଷୀରଟାକୁ ପକାଇଦେବି ଟିକେ ଟିକେ କରିକି। ଏଇଥିରୁ ଗୋଟେ ଗୋଟେ ସ୍ପୁନ୍ ମୁଁ ଏଥିରେ ପକାଇବି। ଏସବୁ କରିଦେଇକିରି ଏ ଜାଗାରେ ମୁଁ ଏଠି ଥୋଇଦେଲି।
ମମି, ଆଜି କ'ଣ କରିବ?
ଆଜି ନଡ଼ିଆ ଲଡ଼ୁ ବନଉଛି। ନଡ଼ିଆ ଲଡ଼ୁ ବନେଇବାକୁ ଏଠି ମୁଁ ଯେଉଁ ପ୍ୟାକେଟରେ ଆସୁଛି ନଡ଼ିଆ ଗୁଣ୍ଡ, ସେଇଟା ନେଇଛି। ଏଇଟା ଗୋଟେ କପ୍ ନେଲି, ଏଠି ଆଉ ଗୋଟେ କପ୍ ନେଲି। ଟୋଟାଲ ମୁଁ 2 କପ୍ ନଡ଼ିଆ ଗୁଣ୍ଡ ନେଲି। ଏଥିରେ ଦେଶୀ ଘିଅ, ମୁଁ ଗୁଆ ଘିଅ ନେଇଛି, 2ଟା ଚାମଚ ଗୁଆ ଘିଅ ଦେବି। ଏ ଘିଅଟାକୁ ଏଥିରେ ଭଲକିରି ମିଶାଇ ଦେବି। ଏଥର ଏଇଟାକୁ ରଖିଦେବି ସାଇଡ଼୍ କରିକିରି। ସେଥିରେ ପକାଇବା ପାଇଁକି ଏଇଟା ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଅଧା କପ୍ ନେଇଛି ଚିନି, ଚିନିଟାକୁ ଏଥିରେ ପକାଇଦେଲି। 10ଟା ଖଣ୍ଡେ ନେଇଛି ଗୋଟା କାଜୁ, କାଜୁଟାକୁ ଏଥିରେ ପକାଇଦେଲି। ଏଇଟାକୁ ମୁଁ ଗୁଣ୍ଡ କରିକିରି ନେଇ ଆସିବି ସେଇ ଲଡ଼ୁରେ ପକାଇବା ପାଇଁକି। ଏଇଟା ଏଥର ମୁଁ ଗ୍ୟାସଟା ଲଗେଇକିରି ନଡ଼ିଆଟାକୁ ବସେଇଦେବି ଭାଜିବା ପାଇଁକି। ଏଇଟା ପୁରା ମିଡ଼ିୟମ୍ ଟୁ ଲୋରେ ଭଜା ହେବ, ବେଶୀ ହାଇ କରାହେବନି। ହାଇରେ ଭାଜିଲେ ଏଇଟା କଲର୍ ତାର ଚେଞ୍ଜ ହେଇକିରି ନାଲି ହେଇଯିବ। ଆମକୁ ଏତେ ନାଲି ଦରକାର ନାହିଁ। ପୁରା ଲୋରେ ମୁଁ ବସେଇଛି, ଲୋରେ ଏଇଟାକୁ ମୁଁ ଭାଜିବି। ଏଠି ମୁଁ ଗୋଟେ ମିନିଟ୍ ହେଲା ଏଇଟାକୁ ଭାଜିଦେଲି। ଏ ଯେଉଁ ଘିଅଟା ପକେଇଥିଲି, ଏ ଘିଅଟା ବି ଏ ସାଙ୍ଗରେ ପୁରା ମିଶିଗଲା। ଗୋଟେ ମିନିଟ୍ ହେଇଗଲା ଭାଜିବାର। ଏଇ ଜାଗାରେ ମୁଁ ଅମୁଲ ନେଇଛି, ଏଇଟା ଗୋଟେ ଅଧା କପ୍ ଖଣ୍ଡେ ଅମୁଲ। ଏ ଅମୁଲଟାକୁ ଏଇଠି ପକେଇଦେବି। ଏ ଅମୁଲଟା ପକେଇକିରି ଆଉ 2 ମିନିଟ୍ ଖଣ୍ଡେ ଏଟାକୁ ପୁରା ଭାଜିଦେବି ମୁଁ। ଏଥର ମୋର 3 ମିନିଟ୍ ହେଇଗଲା ଏଇଟା ଭାଜିକିରି, ନଡ଼ିଆଟା ପୁରା ଭାଜି ହେଇଗଲାଣି। ଏଠି ଯେଉଁ ମୁଁ ଗୁଣ୍ଡ କରିକିରି ଚିନି ଆଉ କାଜୁଟା ଆଣିଥିଲି, ସେ ଗୁଣ୍ଡ କାଜୁ ଚିନିଟାକୁ ମୁଁ ଏଥିରେ ପକେଇଦେବା। ଭଲ କରିକି ମିଶେଇ ଦେବି। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଠି ମୁଁ ନେଇଛି ଏତିକି କ୍ଷୀର। ଏଥିରେ ମୁଁ ପୁରା ସରଟା ଅଛି, ପୁରା ନେଇଛି। କ୍ଷୀର ସାଙ୍ଗରେ ପୁରା ସରଟା ଅଛି, ଟିକେ ମଲାଇ ରହିବ, ଏଇଟା ଭଲ ଲାଗିବ। ଏଥିରେ ଏଇ କ୍ଷୀରଟାକୁ ପକାଇଦେବି ଟିକେ ଟିକେ କରିକି। କ୍ଷୀରଟା ଦେଲେ ଏଇଟା ଟିକେ ନଡ଼ିଆ ଲଡ଼ୁଟା ଟିକେ ସଫ୍ଟ ରହିବ, ଖାଇବାକୁ ଭଲ ଲାଗିବ। କ୍ଷୀରରେ ଟିକେ ମଲାଇ ସେଥିପାଇଁ ମୁଁ ରଖିକିରି ଦେଇଛି। ଆଉ ଟିକେ ଅଛି, ଏଟାକୁ ବି ପକାଇଦେବି। ଏଠି ଛୋଟିଆ ଖଣ୍ଡେ ମୁଁ ବିଟ୍ ରୁଟ୍ କାଟିକିରି ନେଇଛି। ଏଇଟା କ୍ଷୀର ପକାଇକି ଗ୍ରାଇଣ୍ଡ କରିବି। ମୁଁ ସେ ଲଡ଼ୁରେ କଲର୍ ପାଇଁ କିଛି କେମିକାଲ ଦେବିନି। ଏ ବିଟ୍ ରୁଟ୍ ଗ୍ରାଇଣ୍ଡ କରିକିରି ଏଇ କଲର୍ ଇଏଟାକୁ ତା ଦେହରେ ପକାଇବି। ଏଠି ବିଟ୍ ରୁଟ୍ଟା ମୁଁ ଏଠି ଗ୍ରାଇଣ୍ଡ କରିଦେଲି। ଏଟାକୁ ଏଥିରେ ଛାଣିଦେବି। ଏଥିରେ ଗୋଟା ଗୋଟା ଯାହା ଥିବ ଛାଣିଦେଲେ ଏଥିରେ ରହିଯିବ। ଏଠି ଚାପିକିରି ୟାର ପାଣି ଯାକ ବାହାର କରିଦେବି। ଏ ଖଦା ଯାକ ଗୁଡ଼ାକ ସବୁ ଫୋପାଡ଼ି ଦେବି। ଏଠି ଏଗୁଡ଼ାକ ସବୁ ପକେଇକିରି ଏଠି ମୁଁ ଗୋଟେ ମିନିଟ୍ ହେଲା ଏଟାକୁ ସିମ୍ରେ ବସିକିରି ତାକୁ ମିଶେଇ ଦେଲି। ପୁରା ସିମ୍ ରଖାହେବ, ଜମା ହାଇ କରିବାନି ଜାଳଟାକୁ। ଏଠି ଯେଉଁ ବିଟ୍ ରୁଟ୍ଟା ମୁଁ ଗ୍ରାଇଣ୍ଡ କରିକି ଆଣିଛି କ୍ଷୀର ସାଙ୍ଗରେ, ଏଇଥିରୁ ଗୋଟେ ଗୋଟେ ସ୍ପୁନ୍ ମୁଁ ଏଥିରେ ପକେଇବି। ଏଟାକୁ ପକେଇକି ସାଙ୍ଗେ ପୁରା ମିଶେଇଦେବି, ଯେମିତି ସବୁ ସାଙ୍ଗରେ ସେ ଭଲକିରି ମିଶିଯିବ। ଏମିତି ହେଲେ କଲର୍ ଦେବା ଦରକାର ପଡ଼ିବନି, ଲଡ଼ୁ ଆମର ପିଙ୍କ ହେଇକିରି ହେବ ପୁରା। ଆଉ ଇଏ କେମିକାଲ କଲର୍ କିଛି ଦେବା ଦରକାର ନାହିଁ। ଏଠି ଯେଉଁ ବିଟ୍ ରୁଟ୍ ଟିକ ମୁଁ ଗ୍ରାଇଣ୍ଡ କରିକିରି ଆଣିଥିଲି, ଏଠି ସବୁ ଯାକ ପକେଇଦେଲି। ସବୁ ଯାକ ପକେଇକିରି ଏଟାକୁ ମୁଁ ପୁରା ମିଶେଇଦେଲି ଭଲକିରି। ଏଇଟା ପୁରା ମିଶିଗଲା, ପିଙ୍କ କଲର୍ ହେଇଗଲା। ଏଟାକୁ ଆଉ ମିନିଟିଏ ଖଣ୍ଡେ ଭାଜିଦେବି ଖାଲି, ତାପରେ ବନ୍ଦ କରିଦେବି। ଆଉ ଗୋଟେ ମିନିଟ୍ ମୁଁ ଭାଜିଦେଲି। ୟାର ଯାହା ଟିକେ ପାଣି ଅଂଶ ଅଛି ସବୁ ଶୁଖିଗଲାଣି। ଏଥର ଏଟାକୁ ଛାଡ଼ିଦେବା ଥଣ୍ଡା କରିକିରି, ତାପରେ ଯାଇକିରି ମୁଁ ଲଡ଼ୁ ବାନ୍ଧିବି। ଏଇଟା ଥଣ୍ଡା ହେଇଗଲାଣି, ହାଲକା ଉଷୁମ ଅଛି। ହାତକୁ ଯେତିକି ସମ୍ଭାଳି ପାରୁଛି ସେତିକି ନେଇକିରି, ଯିଏ ଯେଉଁ ସାଇଜ୍ର ଲଡ଼ୁ କରିବାକୁ ଚାହିଁବ ସେତିକି ହାତରେ ନେବ। ନେଇକିରି ତାକୁ ଏମିତି ଟିକେ ଟାଇଟ୍ କରିକିରି ହାତରେ ଆଗ ବାନ୍ଧିଦେବା। ତାପରେ ହାତରେ ହାଲକା ଧରିକି ତାକୁ ଟିକେ ଗୋଲ ବୁଲେଇଦେବା। ଏଭଳିଆ ଗୋଲ ବୁଲେଇ ଦେଇକିରି ଏଠି ମୁଁ ରଖିଛି ସେଇ ନଡ଼ିଆ ପାଉଡ଼ରଟା, ତା ଉପରେ ଏଇଟାକୁ ଟିକେ, ଏଇଟା ଯେହେତୁ ପିଙ୍କ ପିଙ୍କ ଅଛି, ୟା ଉପରେ ଏଇ ଧଳାଟା ସୁନ୍ଦର ଲାଗିବ ବି ଦେଖିବା ପାଇଁକି। ୟା ଉପରେ ଏମିତି କରିକିରି ଗୋଟେ ଗୋଟେ ଏମିତି କରିକିରି ଏଥିରେ ଥୋଇଦେବି। ଏଇଟା ମୋର ଶେଷଟା ମୁଁ ସବୁ ଏମିତି ଗଢ଼ିକିରି ୟା ଦେହରେ ପକେଇକିରି ନଡ଼ିଆ ଗୁଣ୍ଡରେ ଏସବୁ କରିଦେଇକିରି ଏ ଜାଗାରେ ମୁଁ ଏଠି ଥୋଇଦେଲି। ଏଠି ଆମର ଏଥର ନଡ଼ିଆ ଲଡ଼ୁ ପୁରା ଖାଇବା ପାଇଁକି ହେଇଗଲା ରେଡ଼ି।